ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୃଷ ରାଶି, ଏହି ନଭେମ୍ବର ମାସଟି ଆପଣଙ୍କର କିପରି ରହିବ, କ'ଣ ରହିଛି ଏହି ନଭେମ୍ବର ମାସରେ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ସତର୍କ ହୋଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ବୃଷ ରାଶି ହେଲେ ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ଲଭ୍ ଲାଇଫ୍ ସବୁ କିପରି ରହିବ ତାହା ଗୋଟି ଗୋଟି କରି ଜାଣିବା। ସର୍ବପ୍ରଥମେ ଆମେ ଜାଣିବା ଗ୍ରହମାନଙ୍କର ସ୍ଥିତି। 11 ନଭେମ୍ବରକୁ ଶୁକ୍ର ରାଶି ପରିବର୍ତ୍ତନ କରି ବିଛା ରାଶିରେ ଗୋଚର କରିବେ। 13 ତାରିଖରେ ମଙ୍ଗଳ ବକ୍ରି ହେବେ ଏବଂ ବୃଷ ରାଶିରେ ଗୋଚର କରିବେ, ଅର୍ଥାତ୍ ଆପଣଙ୍କ ରାଶିରେ ହିଁ ଗୋଚର କରିବେ। ପୁଣି 13 ତାରିଖରେ ବୁଧଦେବ ବିଛା ରାଶିରେ ଗୋଚର କରିବେ। ସୂର୍ଯ୍ୟ ରାଶି ପରିବର୍ତ୍ତନ କରିବେ 16 ତାରିଖରେ ଏବଂ ବିଛା ରାଶିରେ ଗୋଚର କରିବେ। ତ ଆପଣଙ୍କ ଗ୍ରହ ସ୍ଥିତି କିପରି ରହିବ, ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଘରେ ରହିବେ ମଙ୍ଗଳ, 12ତମ ଘରେ ରହିବେ ରାହୁ, ଷଷ୍ଠ ଘରେ ରହିବେ ଚାରୋଟି ଗ୍ରହ କେତୁ, ସୂର୍ଯ୍ୟ, ଶୁକ୍ର, ବୁଧ ଏବଂ 11ତମ ଘରେ ରହିବେ ଗୁରୁଦେବ, ନବମ ଘରେ ରହିବେ ଶନିଦେବ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। ଦେଖନ୍ତୁ, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ଶୁକ୍ରଦେବ, ଭାଗ୍ୟର ମାଲିକ ହେଉଛନ୍ତି ଶନିଦେବ ଏବଂ କ୍ୟାରିୟରର ମାଲିକ ମଧ୍ୟ ଶନିଦେବ ହିଁ ଅଟନ୍ତି। ତ ଏଥିପାଇଁ ବୃଷ ରାଶି ବେଳେ ବହୁତ ହିଁ ପରିଶ୍ରମୀ ଥାନ୍ତି ଏବଂ ନ୍ୟାୟପ୍ରିୟ ବ୍ୟକ୍ତି ଥାନ୍ତି, ଏହା ସତ୍ୟ ଅଟେ। ଏବଂ କିଛି ଗୋଟେ ପାଇବାକୁ ହେଲେ ବହୁତ ସାରା ସଂଘର୍ଷ, କଷ୍ଟ ଏବଂ ଝାଳ ବୋହେଇକି କାମ କରିବାକୁ ପଡ଼ିଥାଏ। ଏବଂ ଏମାନଙ୍କୁ ଟୋଟାଲି ମିଛ ପସନ୍ଦ ନାହିଁ ଏବଂ ଅନ୍ୟାୟ ମଧ୍ୟ ପସନ୍ଦ ନାହିଁ, ସବୁବେଳେ ନ୍ୟାୟପ୍ରିୟ ହେଇଥାନ୍ତି। ଏବଂ ଆପଣଙ୍କ କ୍ୟାରିୟର ମାଲିକ, ଭାଗ୍ୟର ମାଲିକ ଶନିଦେବ ଅଟନ୍ତି ଏବଂ ଭାଗ୍ୟସ୍ଥାନ ହିଁ ବିରାଜମାନ ଅଛନ୍ତି ଶନିଦେବ, ତ ବହୁତ ବଢ଼ିଆ ରହିଛି। ବୃଷ ରାଶି ବେଲେ ଏହି ନଭେମ୍ବର ମାସରେ ଯେକୌଣସି ବି କାମ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, କିଛି ଶୁଭ କାମ ଯଦି କରିବାକୁ ଚାହୁଁଛନ୍ତି କି ବି କିମ୍ବା ବିବାହ ବ୍ରତ କିଛି ବି, ଘର ପ୍ରତିଷ୍ଠା କିଛି ବି କରିବାକୁ ଚାହୁଁଛନ୍ତି, ମାଙ୍ଗଳିକ କାମ, ତ ଏହି ନଭେମ୍ବର ମାସଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। କାରଣ ଶନିଦେବ ବହୁତ ହିଁ ଶୁଭ ସ୍ଥାନରେ ରହିଛନ୍ତି, ଅର୍ଥାତ୍ ଭାଗ୍ୟ ସ୍ଥାନରେ ରହିଛନ୍ତି। ଯେଉଁ କାମରେ ବି ଆପଣ ହାତ ଦେବେ, ନିହାତି ଆପଣଙ୍କ ଭାଗ୍ୟଟା ସାଥ ଦେବାକୁ ଲାଗିବ। ନୂଆ କରି କିଛି ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି ତ କରିପାରନ୍ତି। ଏହି ନଭେମ୍ବର ମାସଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଭାଗ୍ୟର ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ସାଥ ମିଳିବ। ଏବଂ ଆପଣଙ୍କର ଅଫିସରେ ମଧ୍ୟ କିଛି ପ୍ରମୋସନ୍ ପାଇଁ କିଛି ନିଜ ବସ୍ଙ୍କ ଠାରୁ କଥା ହେବାକୁ ଚାହୁଁଛନ୍ତି ତ ଏହି ନଭେମ୍ବର ମାସରେ ଆପଣ କଥା ହେଇପାରନ୍ତି, କାରଣ ଆପଣଙ୍କର ହିଁ ସମୟଟେ ବହୁତ ବଢ଼ିଆ ସମୟ ରହିଛି। ଯେଉଁମାନେ ଚାକିରି ଖୋଜିବାକୁ ଚାହୁଁଛନ୍ତି ନିହାତି ଚେଷ୍ଟା କରନ୍ତୁ, ବିନା ଚେଷ୍ଟାରେ ଚାକିରି ମିଳିନଥାଏ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ଲଗ୍ନର ମାଲିକ ଷଷ୍ଠ ଘରେ ରହିଛନ୍ତି, ଏତେ କିଛି ଭଲ ନାହିଁ। ଅର୍ଥାତ୍ ଆପଣଙ୍କର ଲଗ୍ନର ମାଲିକ ହେଉଛନ୍ତି ଶୁକ୍ରଦେବ, ଷଷ୍ଠ ଘରେ ରହିଛନ୍ତି, ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ବଦଳୁଥିବା ପାଗ ଅନୁସାରେ ଥଣ୍ଡା, ଖାସ, ଜ୍ୱର ଏସବୁ ଦେଖାଦେଇପାରେ। ତେଣୁ ଛୋଟିଆ ମୋଟିଆ ଅସୁବିଧା କହି ମଧ୍ୟ ଅଣଦେଖା କରନ୍ତୁ ନାହିଁ, ତୁରନ୍ତ ଚିକିତ୍ସା କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ। ଏବଂ ବୃଷ ରାଶି ହେଲେ ନିଜର ଫ୍ୟାଟ୍ଟା ବଢ଼େଇବାକୁ ଦିଅନ୍ତୁ ନାହିଁ, ମୋଟାପା ଟୋଟାଲି ବଢ଼େଇବାକୁ ଦିଅନ୍ତୁ ନାହିଁ। ଏବଂ ଯାହା ବି ଆପଣ ଖାଉଛନ୍ତି ନିଜର ଖାଇବା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଇଆଡ଼େ ସିଆଡ଼େ ବାହାରେ ଅଏଲି ଫୁଡ଼୍ ଟୋଟାଲି ଆଭଏଡ଼ କରନ୍ତୁ, କାରଣ ଏହି ସମୟ ଆପଣଙ୍କ ପାଇଁ ଭଲ ନାହିଁ ଏବଂ ଆପଣଙ୍କର ମାନେ ଜ୍ୱର, ଖାସ ଏସବୁ ହେବାର ସମ୍ଭାବନା ରହିଛି। ଯାହା ବି ଆପଣ ଖାଉଛନ୍ତି ଟିକେ ଭାବିଚିନ୍ତି ଖାଇବା କଥା। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘରର ମାଲିକ ହେଉଛନ୍ତି ଆପଣଙ୍କର ବୁଧ, ଷଷ୍ଠ ଘରେ ରହିଛନ୍ତି। ତ ବିଦ୍ୟାର୍ଥୀମାନଙ୍କ ପାଇଁ ଏତେ କିଛି ଭଲ ନାହିଁ। ଦେଖନ୍ତୁ, ମୁଁ ନେଗେଟିଭିଟି କହୁଛି ବୋଲି ଭାବି ଦିଅନ୍ତୁ ନାହିଁ, କାରଣ ଯାହା ଗ୍ରହ ଗୋଚର ଅନୁସାରେ ଯାହା ରହିଛି ତାହା ହିଁ କହୁଛି। ତ ବିଦ୍ୟାର୍ଥୀମାନଙ୍କ ପାଇଁ ଏତେ କିଛି ଭଲ ନାହିଁ, ମାନେ ବିଦ୍ୟା ପ୍ରତି ଏତେ ଇଣ୍ଟରେଷ୍ଟ ବଢ଼ିବ ନାହିଁ ଏବଂ ଲାଗିବ ଆପଣଙ୍କୁ କି ମୁଁ ବହୁତ ପାଠ ପଢ଼ୁଛି, ବହୁତ ମାନେ ରାତି ସାରା ଅନିଦ୍ରା ରହିକି ପାଠ ପଢ଼ୁଛି, ତଥାପି କାହିଁ ରେଜଲ୍ଟ ମିଳୁନାହିଁ ଭଲ, ଏହା ଆପଣଙ୍କ ମନକୁ ଆସିପାରେ। ତେଣୁ ନିହାତି ପଜିଟିଭ୍ ହେଇ ରୁହନ୍ତୁ ଏବଂ ବିଦ୍ୟାର୍ଥୀମାନେ ଖାସ କରି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ମନ ସାର୍ପ ରହିବ ଏବଂ ବିଦ୍ୟା ପ୍ରତି ଆପଣଙ୍କର ଫୋକସ୍ ଅଧିକରୁ ଅଧିକ ରହିବ ଏବଂ ବିଦ୍ୟା ପ୍ରତି ଆପଣଙ୍କର ଇଣ୍ଟରେଷ୍ଟଟା ବଢ଼ିବ। ଦେଖନ୍ତୁ, ଯେତେ ଗ୍ରହ ଗୋଚର ଅନୁସାରେ ରହିଲେ ମଧ୍ୟ ନିଜକୁ ସବୁବେଳେ ପଜିଟିଭ୍ ହେଇ ରଖିବା ଉଚିତ। ତ ବିଦ୍ୟାର୍ଥୀମାନେ ନିହାତି ପରିଶ୍ରମ କରନ୍ତୁ, ଆପଣଙ୍କ ପାଇଁ ସଫଳତା ରହିଛି। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘରୁ ହିଁ ବିଚାର କରାଯାଏ।
ପଞ୍ଚମ ଘର ବିଚାର କଲେ ଦେଖନ୍ତୁ ଭଲ ରହିଛି, କାରଣ ଲଭ୍ ଲାଇଫଟା ଏତେ କିଛି ଗଡ଼ବଡ଼ ଦେଖାଯିବ ନାହିଁ। ରିସ୍ତା ଆପଣଙ୍କର ଅପ୍ ଆଣ୍ଡ ଡାଉନରେ ଚାଲିପାରେ। ଆପଣ କିଛି ନିଜ ଲଭମେଟ୍କୁ କହିବେ, ଆପଣଙ୍କ ଲଭମେଟ୍ ବେଳେବେଳେ ଶୁଣି ମଧ୍ୟ ପାରନ୍ତି ଆପଣଙ୍କ କଥା, ବେଳେବେଳେ ଚିଡ଼ଚିଡ଼ ମଧ୍ୟ ହେଇପାରନ୍ତି। ଆପଣଙ୍କ ମଝିରେ କେହି ଥାର୍ଡ଼ ପର୍ସନ୍ ମଧ୍ୟ ଏଣ୍ଟ୍ରି କରିପାରନ୍ତି। ମାନେ ରିସ୍ତାଟା ଆପଣଙ୍କର ଭଲ ରହିବ, ସ୍ନେହ ରହିବ, ତଥାପି ଆପଣଙ୍କୁ ଲାଗିବ କି ନାଇଁ, ମୋ ଲଭମେଟ୍ ମୋତେ ହିଁ ଭଲ ପାଉଛନ୍ତି। ଏହା ଆପଣଙ୍କ ମନକୁ ଆସିବ ଏବଂ ଆପଣଙ୍କର ମନରେ ଟିକେ ନେଗେଟିଭ୍ ଥଟ୍ସ ମଧ୍ୟ ଆସିପାରେ। ଯେତେ ଜଲ୍ଦି ହେଇପାରିବ ଆପଣ ନେଗେଟିଭ୍ ମାନେ ଭାବିବେନି, ନେଗେଟିଭ୍ ଆଡ଼କୁ ବିଚାର କରିବେନି, ନେଗେଟିଭ୍ ଥଟ୍ସରୁ ଦୂରେଇ ରହିବେ, ତାହା ଆପଣଙ୍କ ପାଇଁ ଭଲ ଏବଂ ଆପଣଙ୍କ ଲଭ୍ ରିଲେସନସିପ୍ଟା ଅପ୍ ଆଣ୍ଡ ଡାଉନରେ ଚାଲିବ। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମ ଘର ବିଚାର କରାଯାଏ, ସପ୍ତମ ଘରର ମାଲିକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଦ୍ୱିତୀୟ ଘରେ ରହିଛନ୍ତି, ତ ଭଲ ରହିଛି। ଫ୍ୟାମିଲି ସହିତ ଆପଣଙ୍କ ରିସ୍ତା ମଧୁର ରହିବ। ଯଦି ଶାଶୁ ଶ୍ୱଶୁରଙ୍କ ସହିତ ଆପଣଙ୍କ ରିସ୍ତା ଖରାପ ହେଇଯାଇଛି କିମ୍ବା ନିଜର କେହି ରିଲେଟିଭଙ୍କ ସହ ଯଦି ଆପଣଙ୍କ ରିସ୍ତା ଖରାପ ହେଇଯାଇଛି, କଥା ହେଉନାହାନ୍ତି ଆପଣଙ୍କ ସାଙ୍ଗେ, ଆପଣ ଚେଷ୍ଟା କରୁଛନ୍ତି ବହୁତ ସାରା ମାନେ କଥା ହେବା ପାଇଁ, କିନ୍ତୁ ସେ ଆପଣଙ୍କୁ ଆଭଏଡ଼ କରୁଛନ୍ତି, କିନ୍ତୁ ସେହି ସମସ୍ୟାଟା ଏହି ନଭେମ୍ବର ମାସରେ ଦୂର ହେବ। ଆପଣଙ୍କର ରିଲେଟିଭଙ୍କ ସହ ଆପଣଙ୍କ ରିସ୍ତାଟା ବନିବାକୁ ଲାଗିବ ଏବଂ ଯେଉଁମାନେ ବି ଆପଣଙ୍କୁ ମାନେ ଆଭଏଡ଼ କରୁଥିଲେ, ଇଗ୍ନୋର କରୁଥିଲେ, ସେମାନେ ମଧ୍ୟ ଆପଣଙ୍କ ସାଙ୍ଗେ ମିଶିବାକୁ ଲାଗିବେ, ନିଜେ ନିଜେ ଆପେ ଆପେ କଣ୍ଟାକ୍ଟ କରିକିନା ଆପଣଙ୍କ ସହିତ କଥା ହେବାକୁ ଲାଗିବେ। ତ ଏହି ନଭେମ୍ବର ମାସଟି ନିଜର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ବଢ଼ିଆ ରହିଛି। ନିଜ ଦାମ୍ପତ୍ୟଙ୍କ ସହ ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିଆ ରହିବ, ପ୍ରେମ ରହିଛି, ସ୍ନେହ ରହିବ, ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ ବନେଇ ପାରନ୍ତି ଏବଂ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣ ଶୁଣିବାକୁ ପାଇପାରନ୍ତି। ଦେଖନ୍ତୁ, ବୃଷ ରାଶି ବେଲେ ଏହି ନଭେମ୍ବର ମାସରେ ଖାସ କରି ସବୁକିଛି ଭଲ ରହିଛି, କିନ୍ତୁ ପଜିଟିଭ ହେଇକି ରହିବା ଆପଣଙ୍କ ଉପରେ ଡିପେଣ୍ଡ କରେ। କାରଣ ଯେଉଁ ପର୍ଯ୍ୟନ୍ତ ଆପଣ ପଜିଟିଭ ହେଇକି ରହିବେନି, ନିଜର ବିଚାରକୁ ଠିକ ରଖିବେନି, ସେ ପର୍ଯ୍ୟନ୍ତ କିଛି ବି ହେଇପାରିବ ନାହିଁ। ତ କ'ଣ କରିବେ ବୃଷ ରାଶି ବେଲେ? କି ଏହି ନଭେମ୍ବର ମାସଟି ଆହୁରି ବଢ଼ିଆ ରହୁ, ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, ଆପଣ ଯାହା ଭାବୁଛନ୍ତି ତାହା ହଉ। ତ କିଛି ନା କିଛି ତ ନିହାତି ପ୍ରତିକାର ମଧ୍ୟ କରିବାକୁ ପଡ଼ିଥାଏ। ଦେଖନ୍ତୁ, ଶୁକ୍ରଦେବଙ୍କର ବୀଜ ମନ୍ତ୍ର ନିହାତି ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ। ଶୁକ୍ରଦେବଙ୍କର ବୀଜ ମନ୍ତ୍ର ମୁଁ ସ୍କ୍ରିନରେ ଲେଖିଦେଇଛି ଏବଂ କହୁଛି ମଧ୍ୟ, ଶୁଣି ରଖନ୍ତୁ। ଓମ୍ ଦ୍ରାମ ଦ୍ରୀମ ଦ୍ରୋମ ସ ଶୁକ୍ରାୟ ନମଃ। ମନ୍ତ୍ରଟି ଆଉ ଥରେ କହୁଛି, ଶୁଣନ୍ତୁ। ଓମ୍ ଦ୍ରାମ ଦ୍ରୀମ ଦ୍ରୋମ ସ ଶୁକ୍ରାୟ ନମଃ। ଏହି ମନ୍ତ୍ର ଶୁକ୍ରବାର ଦିନଠାରୁ ଆପଣ ଆରମ୍ଭ କରନ୍ତୁ ଜପ କରିବାଟା ଏବଂ ଏହା ଆପଣଙ୍କ ଦ୍ୱାରା ଯେତେ ସମ୍ଭବ 108 ଥର ଲେଖା ତ ଜପ କରନ୍ତୁ, କାରଣ ବହୁତ ହିଁ ଛୋଟିଆ ମନ୍ତ୍ର ଅଟେ, କିନ୍ତୁ ବହୁତ ହିଁ ଚମତ୍କାରୀ ମନ୍ତ୍ର ଅଟେ। ଜପ କରିକି ତ ଦେଖନ୍ତୁ, ଆପଣଙ୍କ ଲାଇଫଷ୍ଟାଇଲ ହିଁ ଚେଞ୍ଜ ହେଇଯିବ। ଯେଉଁ ଆପଣ ଭାବୁଛନ୍ତି ଆର୍ଥିକ ସମସ୍ୟା ଲାଗି ରହୁଛି, କେହି ଆପଣଙ୍କୁ ପସନ୍ଦ କରୁନାହାନ୍ତି, କେହି ଆପଣଙ୍କ କଥା ମାନୁନାହାନ୍ତି, ଆପଣଙ୍କ ବାଣୀରେ ଏତେ କିଛି ମାନେ ବଳ ନାହିଁ ଯେଉଁଟାକି ସାମ୍ନା ଲୋକ ଆପଣ ଯାହା କହୁଛନ୍ତି ତାହା ମାନୁନାହାନ୍ତି, ସବୁ କିଛି ଚେଞ୍ଜେସ୍ ଆପଣ ଦେଖିବାକୁ ପାଇବେ ଏହି ମନ୍ତ୍ର ଜପ କରିବା ଦ୍ୱାରା। ନିହାତି ଏହି ମନ୍ତ୍ର ଜପ କରନ୍ତୁ ଏବଂ ଶୁକ୍ରବାର ହେଲେ ଆଇଁଷ ଟୋଟାଲି ଖାଆନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଭଲ। କାରଣ ନନଭେଜ୍ ଟୋଟାଲି ଖାଆନ୍ତୁ ନାହିଁ। ଆଉ ଥରେ କହୁଛି, ନନଭେଜ୍ ଶୁକ୍ରବାର ଦିନ ଆଭଏଡ଼ କରନ୍ତୁ, ଭଲ ନୁହେଁ ଆପଣଙ୍କ ପାଇଁ। ଏବଂ ସୋମବାର ହେଲେ ଶିବ ମନ୍ଦିର ଯାଆନ୍ତୁ, ସେ ହିଁ ଅଟନ୍ତି ଆପଣଙ୍କର ସବୁ ଦୁଃଖ ହରିବେ। ଏବଂ ନିହାତି ଯାଆନ୍ତୁ ଆପଣ ସୋମବାର ଦିନ, ଦେଖିବେ ଏହି ଦୁଇଟି କାମ କରି ଆସନ୍ତୁ, ଆପଣଙ୍କର ଲାଇଫଷ୍ଟାଇଲ ହିଁ ଚେଞ୍ଜ ହେଇଯିବ ଏବଂ ଜୀବନରେ ଆପଣ ଯାହା ଚାହୁଁଛନ୍ତି ତାହା ସବୁକିଛି ଆପଣ ପ୍ରାପ୍ତି କରିବାକୁ ଲାଗିବେ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।